ଦର୍ଶକ ବନ୍ଧୁ, ସିନ୍ଦୁର ଖେଳ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଅନି ପଡ଼ିଲେ ଛାତ ଉପରୁ, କ'ଣ ସତରେ ବଞ୍ଚେଇ ପାରିବେ ଅନିକୁ ଆଦ୍ୟା? ଯେତେବେଳେ ମଲ୍ଲିକା ଅନିକୁ କହୁଛନ୍ତି ଯେ ତୋତେ ପୁଣି ଦରକାର ସେଇଭଳି ଆଉ ପନିସମେଣ୍ଟ ଆଗ ଭଳି ଯେମିତି ତୁ ରହୁଥିଲୁ, ଏବେ ତୋର ବହୁତ ସାହସ ହେଇଗଲାଣି, ତୁ ଏବେ ଯଦି ଏ କଥା କାହାକୁ କହିବୁ ତାହେଲେ ତୋ ସହିତ ମୁଁ ସେ ଆନ୍ୟାକୁ ବି ପନିସମେଣ୍ଟ ଦେବି, ଆଉ ତୁ ଜାଣିଥିବୁ କି ଭୟଙ୍କର ହେବ। ଏ କଥା ଶୁଣିକି ଅନି ଯେତେବେଳେ ସେଡ଼ି ଉପରୁ ପାଦ ଧୀରେ ଧୀରେ ପକାଉଛନ୍ତି, ତାଙ୍କ ପାଦ ମକଚି ହେଇଯାଉଛି ଆଉ ପାଦଟି ଖସି ପଡ଼ୁଛି ପାହାଚ ତଳକୁ, ଆଉ ସେ ପଡ଼ିଯାଉଛନ୍ତି। ଆଦ୍ୟା ଏସବୁକୁ ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଆଉ ଚିତ୍କାର କରୁଛନ୍ତି ଅନି। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି? ସତରେ କ'ଣ ମଲ୍ଲିକା କବଳରୁ ବଞ୍ଚେଇ ପାରିବେ କି ଆଦ୍ୟା ଅନିକୁ? ଯେଉଁ ଅନି ଆଦ୍ୟାଙ୍କ ପାଇଁ ଆଉ ଆନ୍ୟାଙ୍କ ପାଇଁ ଲଢ଼ିକି ଏତେ ସବୁ କହିଲେ ଆଉ ଆନ୍ୟାଙ୍କ ଦୋଷ ନିଜ ମୁଣ୍ଡ ଉପରକୁ ନେଲେ, ଆଉ ଆନ୍ୟା କହିଲେ ଯେ ଆମେ ଯଦି ଦୁଇ ଭାଇ ଭଉଣୀ ହେଇଥାନ୍ତେ ଭଲ ହେଇଥାନ୍ତା, ଆଉ ଆମର ଫ୍ରେଣ୍ଡସିପ୍ କେବେ ବି ହେଲେ କଦାପି ଭାଙ୍ଗିବ ନାହିଁ। ଏପଟରେ ଅଂଶକୁ ଆଦ୍ୟା କହିଲେ, ମୁଁ ଯେଉଁ ଭୁଲ କରିଛି, ମୋ ଭୁଲ ପାଇଁ ମୋ ଝିଅ ଉପରେ କୋମଳ ମନରେ କୌଣସି ପ୍ରଭାବ ପକାଉ ମୁଁ ଚାହୁଁନାହିଁ। ମୁଁ ଏ ଘର ଛାଡ଼ିକି ଚାଲିଯିବି, ମୁଁ ଏଠାରେ ଆଉ ରହିବି ନାହିଁ। ଅଂଶକୁ କହିସାରିବା ପରେ ଏବେ ଯେଉଁ ଘଟଣା ଘଟୁଛି, ଅନିଙ୍କର ଛାତ ଉପରୁ ପଡ଼ିଯିବା ସେଡ଼ି ଉପରୁ, ସତରେ କ'ଣ ଅନିଙ୍କ ପାଇଁ ଆଦ୍ୟା ସତରେ ବଞ୍ଚେଇ ପାରିବେ ଆଉ ସବୁ ସତ ସାମ୍ନାକୁ ଆଣିପାରିବେ? ଆଦ୍ୟା କ'ଣ ମଲ୍ଲିକାଙ୍କ କଥା ଯେଉଁ ଶୁଣିଲେ ପରିବାର ସାମ୍ନାରେ ସମସ୍ତଙ୍କୁ ଏକଥା କହିପାରିବେ? ଆଉ ଅନି କ'ଣ ସତ କହିପାରିବେ ମଲ୍ଲିକାଙ୍କ ବିଷୟରେ? ପ୍ରକୃତରେ ତାଙ୍କୁ ହିଁ ସେ ସେଡ଼ି ଉପରୁ ପଡ଼ିବାକୁ ବାଧ୍ୟ କରିଦେଇଥିଲେ ଅଂଶଙ୍କ ଆଗରେ। ଅଂଶଙ୍କ ସତ ଜାଣିପାରିବେ ଯେ ପ୍ରକୃତରେ ମଲ୍ଲିକା ହିଁ ଏତକ ପ୍ଲାନ୍ କରି ମୋ ପୁଅ ସହିତ ଏମିତି କରୁଛନ୍ତି।